ଭାବେ ଭୁବନେଶ୍ୱର ଆମେ ଫେରିବା। ବରମୁଣ୍ଡା କିଭଳି ରହିଛି ପରିବେଶ, ଅମିୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଅମିୟ, କିଭଳି ଦେଖୁଛନ୍ତି ପରିବେଶ? କାରଣ ଏଥର ମହାମାରୀ ଯୋଗୁଁ ସବୁ କିଛି ବର୍ତ୍ତମାନ ବଦଳି ଯାଇଛି ବା ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳୁଛି। ଭକ୍ତ ନାହାନ୍ତି, ଖାଁ ଖାଁ ପରିବେଶ ମଧ୍ୟରେ ପୂଜାବିଧି ଚାଲିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆଜି ଅଛି ମଣ୍ଡପରେ ଅଷ୍ଟମୀ ପୂଜା। ଆପଣ ଦେଖେଇ ପାରୁଥିବେ ସକାଳୁ ଯାହା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ସବୁଠୁ ବଡ଼ କଥା ରହୁଛି, ଖାସ କରି ଆମେ ଦେଖିଛେ ବରମୁଣ୍ଡା ପୂଜା ମଣ୍ଡପରେ ଆମେ ଯେଉଁ ଅଷ୍ଟମୀ ଦିନ ଗୋଟେ ବିଶେଷ ପୂଜା କରାଯାଏ, ସେଟା ହେଉଛି ଗୋପୂଜା କରାଯାଏ, ଯାହା ରୀତିନୀତି ଅନୁସାରେ ସକାଳୁ ପୂଜା ଆରମ୍ଭ ହେଇସାରିଛି। ଏବଂ ଯାହା ସକାଳ ଦୀପ କଥା କୁହାଯାଉ, ସୂର୍ଯ୍ୟ ଦୀପ, ସୂର୍ଯ୍ୟ ପୂଜା କଥା କୁହାଯାଉ, ଏସବୁ ରୀତିନୀତି ଆରମ୍ଭ ହେଇଛି। ପ୍ରଥମେ ଟିକେ ପ୍ରିୟଙ୍କା, ଆମେ ଟିକେ ମାଆଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବା, କାରଣ ଯେହେତୁ ଆପଣ ଜାଣିଛନ୍ତି କୋଭିଡ-19 ପାଇଁ ଯେହେତୁ କଟକଣା ରହିଛି, କୌଣସି ଭକ୍ତ ବା ଶ୍ରଦ୍ଧାଳୁ ମଣ୍ଡପକୁ ଆସିପାରିବେନି। ମଣ୍ଡପରେ ଯେଉଁ ରହିଛନ୍ତି କର୍ମକର୍ତ୍ତା ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ସଜାଗ ରହିଛନ୍ତି। ଅର୍ଥାତ୍ ଚାରିପଟୁ ମଣ୍ଡପକୁ ସିଲ୍ କରାଯାଇଛି। କେବଳ ଯେତିକି ପରମିସନ ମିଳିଛି, ଯାହା ସରକାରଙ୍କ ଦ୍ୱାରା ଯେତିକି ପରମିସନ ଦିଆଯାଇଛି, ସେମାନେ ହିଁ ମଣ୍ଡପରେ ଉପସ୍ଥିତ ରହିଛନ୍ତି। ସବୁଠୁ ବଡ଼ କଥା ରହୁଛି, ମଣ୍ଡପରେ ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଏ କିମ୍ବା ମାସ୍କ ପିନ୍ଧିବା କଥା, ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆମେ ସିଧାସଳଖ ମାଆଙ୍କ ଦୃଶ୍ୟ ଦେଖିବା, କାରଣ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ନ୍ୟୁଜ୍ 7 ଯେଉଁ ଅଗଣିତ ଶ୍ରଦ୍ଧାଳୁ ବା ଭକ୍ତମାନେ ବା ଦର୍ଶକମାନେ ରହିଛନ୍ତି, ସେମାନେ ସିଧାସଳଖ ଦୃଶ୍ୟ ଦେଖିପାରିବେ। ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ବିନା ଏଥର ପୂଜା ହେଉଛି, ଅର୍ଥାତ୍ ମା ତ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି, କିନ୍ତୁ ଭକ୍ତ ନାହାନ୍ତି, ଯାହା ଟିକେ ନିହାତି ଭାବରେ ଦୁଃଖ ଲାଗୁଥିବ, ସେ ସ୍ୱାଭାବିକ କଥା। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ତେଣୁ କିଛି ମଜବୁର ରହିଛି। ଟିକେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ ଯେ ବର୍ତ୍ତମାନ ହେଉଛି କୋଭିଡ-19 ପାଇଁ ତ କଟକଣା ରହିଛି, ଆଜି ଅଷ୍ଟମୀ ପୂଜା, କ'ଣ କ'ଣ ରୀତିକାନ୍ତି ହେଲାଣି?
ଆଜି ଆମର ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହେଇ ସୂର୍ଯ୍ୟ ପୂଜା ସମାପ୍ତ ହେଉଛି, ବଳି ମଧ୍ୟ ସରିଛି ଏବଂ ଆଜିର ଅଷ୍ଟମୀର ଯାହା ବିଧି ଆଜି ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଛି। ତେଣୁ ଆଜି ଏଇ ମହାମାରୀ କଟକଣା ଯୋଗୁଁ ବର୍ତ୍ତମାନ ଭକ୍ତମାନଙ୍କର ଏଠି ଆଉ ଗହଳି ଦେଖିବାକୁ ମିଳୁନାହିଁ। ତେଣୁ ନିଶ୍ଚିନ୍ତ ଆମ ମନରେ ଟିକେ ଆଘାତ ଆସୁଛି। ସେଥିପାଇଁ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ କିଭଳି ଏଇ ମହାମାରୀ କରୋନା କିଭଳି ଏ ପୃଥିବୀ ପୃଷ୍ଠରୁ ଦୂର ହେଉ ଏବଂ ମା ପୁନର୍ବାର କେମିତି ଆସନ୍ତା ବର୍ଷକୁ ହସ ଖୁସିରେ ସବୁ ଶ୍ରଦ୍ଧାଳୁମାନଙ୍କୁ ଏଠିକୁ ଟାଣି ଆଣିବେ, ତାହା ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ରାମବାବୁ, ଗୋଟେ ବଡ଼ କଥା ରହୁଛି, 21 ବର୍ଷରେ ପଦାର୍ପଣ କଲା ବରମୁଣ୍ଡା ପୂଜା ମଣ୍ଡପ, ବୋଧ ହୁଏ ଇତିହାସ ଏ ବର୍ଷରେ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ, କାରଣ ଆମ ଧୀରେ ଧୀରେ ଏଭଳି ବର୍ଷ ଅତିକ୍ରମ କରିଯାଉଛି ଯାହାକି ଆମ ଆଶାତୀତ ବାହାରେ। ଚାହୁଁ ଚାହୁଁ ଆମର 21 ବର୍ଷ ବର୍ତ୍ତମାନ ବିତିଗଲା, କିନ୍ତୁ ସବୁ ବର୍ଷ ପରେ ଏ ବର୍ଷ ଆମେ ଅବଶ୍ୟ ଶ୍ରଦ୍ଧାଳୁମାନଙ୍କୁ ଏଠି ଦେଖିବାକୁ ପାଇଲୁ ନାହିଁ। ସେଥିପାଇଁ ଆମ ମନରେ ଟିକେ ଦୁଃଖ ଜାତ ହେଉଛି।
ଏଠି ପୂଜକ ଅଛନ୍ତି ପ୍ରିୟଙ୍କା, ପ୍ରତିକ୍ରିୟା ନେବା। ଯେହେତୁ ପୂଜା ବିଧି କଥା ରହୁଛି, ଆଜି ଅଷ୍ଟମୀ ଗୋଟେ ବିଶେଷ ପୂଜା ରହୁଛି। ନନା, ଆଜି ଅଷ୍ଟମୀ ପୂଜା, ଗୋପୂଜା ସରିଲାଣି, ଆଜି ବିଶେଷ ବିଧି କ'ଣ ରହିଛି?
ଆପତ୍ସୁମଗ୍ନଃ ସ୍ମରଣಂ ତ୍ୱଦୀୟಂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶି ନୈତଚ୍ଛଠତ୍ୱಂ ମମ ଭାବ ଯଥା କ୍ଷୁଧା ତୃଷାର୍ତ୍ତା ଜନନୀಂ ସ୍ମରନ୍ତି। ଜୀବ ଯେତେବେଳେ କ୍ଷୁଧା ତୃଷା ବିପତ୍ତି ଆପତ୍ତିରେ ପଡ଼ିଥାଏ, ମାଆଙ୍କୁ ମନେ ପକାଇଥାଏ। ଆଉ ମାଆଙ୍କର ଯେତେ ପୂଜାବିଧି ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଏ ଭିତରେ ଅଷ୍ଟମୀ ହେଉଛି ସବୁଠୁ ବଡ଼ ପୂଜାବିଧି। ତ ଏଥିରେ ମାଆଙ୍କର ଆଜି ସମୟ ଯାହା ପାଞ୍ଜିର ସମୟ ଥିଲା, ନିର୍ଦ୍ଧାରିତ ସମୟ 6ଟା 38 ଭିତରେ ମାଆଙ୍କର ଅଷ୍ଟମୀର ଯାହା ପୂଜାବିଧି ରହିଥିଲା ତାକୁ ସମାପନ କରିବା ପରେ 6ଟା 38ରୁ 7ଟା 26 ମଧ୍ୟରେ ସନ୍ଧି ପୂଜା, ବଳିଦାନ ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି।
ଗୋପୂଜା କରାଯାଏ, ବିଶେଷତଃ କରୁଛି ଗୋପୂଜାର?
ଗୋମାତା ହେଉଛନ୍ତି ଗୋମାତା ସର୍ବପୂଜ୍ୟା। ଯେଉଁ ଗୋମାତାଙ୍କର କ୍ଷୀର, ଦହି, ଘିଅ ମିଶିଲେ ପଞ୍ଚାମୃତ ହୁଏ, ପାଞ୍ଚଟା ଜିନିଷ ମିଶିଗଲେ ପଞ୍ଚାମୃତ ହେଇଯାଏ, ସବୁ ସେଇ ସମସ୍ତ ଅବଦାନ ହେଉଛି ମାଆର। ଆଉ ଦେଖନ୍ତୁ, ସବୁଠୁ ବଡ଼ ଯେଉଁ ଘୃତାହୁତି କରାଯାଉଛି ତାହା ମଧ୍ୟ ଗୋମାତାଠୁ ଆସିଥାଏ। ସେଥିପାଇଁ ଯାହାଠୁ ଯାହା ଆମେ ଦ୍ରବ୍ୟ ପାଇଥାଉ ତାଙ୍କୁ ଟିକେ ସେବା କରିବାକୁ।
ଆଉ ଗୋଟେ ବଡ଼ କଥା ରହୁଛି, ଘରେ ଯେତେବେଳେ ମହିଳାମାନେ ରହିଥାନ୍ତି, ସଧବା ମହିଳାମାନେ ଥାନ୍ତି, ସେମାନେ ଆଜି ବିଶେଷ ପୂଜା କରନ୍ତି, ଏହାର ବିଶେଷତା କ'ଣ ରହୁଛି?
ମାଆଙ୍କର ଆମେ କହିଲେ ଦେଖନ୍ତୁ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ହେଉଛନ୍ତି କରୁଣାର ମୂର୍ତ୍ତି, ପ୍ରତିମୂର୍ତ୍ତି। ତେଣୁ ମାଆଙ୍କର ପୂଜା କଲେ ପୁଣି ଆଜିର ପୂଜା ଅନ୍ୟ ଦିନର ପୂଜା ଅପେକ୍ଷା ଆଜିର ପୂଜାର ଫଳ ହେଉଛି 100 ଗୁଣା ଅଧିକ। ତେଣୁ
ପ୍ରିୟଙ୍କା, ଯେମିତି ସିଧାସଳଖ ଶୁଣୁଥିଲେ ପୂଜା, ଆମ ସାଙ୍ଗରେ ପୂଜକ ରହିଥିଲେ, ତାଙ୍କ ପ୍ରତିକ୍ରିୟା ରହୁଥିଲା ଯେ ଅଷ୍ଟମୀ ହେଉଛି ଯେଉଁ ଦଶମୀ ଯେଉଁ 3 ଦିନ ପୂଜା ହେଉଛି, ଖାସ କରି ଅଷ୍ଟମୀ ପୂଜାର ବିଶେଷତ୍ୱ ରହୁଛି ଏବଂ ଅର୍ଥାତ୍ 100 ଗୁଣ ପୁଣ୍ୟ ମିଳିବାର ଯାହା ପ୍ରତିକ୍ରିୟା ରଖୁଥିଲେ ପୂଜକ। ପ୍ରିୟଙ୍କା।
ନିହାତି।